ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି ଆଉ ବିନ୍ଦାସ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ସମସ୍ତେ ଜଣା ଅଛି କି ମୁଁ ଅଛି ମୋ ଘରେ। କାଲି ଯାଇଥିଲି ଆମ ସାର୍ଙ୍କ ସାଙ୍ଗେ ଦେଖା କରିବା ପାଇଁକା। ଆପଣମାନଙ୍କୁ ସମସ୍ତଙ୍କୁ ଏତେ ଭଲ ଲାଗିଛି ଆମ ମାନେ ସାର୍ଙ୍କ ସାଙ୍ଗରେ ସାକ୍ଷାତକାର ବହୁତ ଭଲ ଲାଗିଲା। ଆଉ ସାର୍ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ ମୋର ଗୋଟେ କ'ଣ ଲାଇଫ୍ର ଗୋଟେ ବହୁତ ବଡ଼ ଗୋଟେ ମେଜର ପାର୍ଟ ସେ, କାହିଁକି ନା ସେ ଇଚ୍ ଷ୍ଟେପ୍ରେ ବହୁତ ହେଲ୍ପ କରିଛନ୍ତି, ମେଣ୍ଟାଲି ହଉ ନହେଲେ ଫିଜିକାଲି ହଉ, ବହୁତ ସପୋର୍ଟ କରିଛନ୍ତି, ଫିନାନ୍ସିଆଲି ହଉ। ତ ସେଇଥିପାଇଁକା ଆଉ ତାଙ୍କ ଫ୍ୟାମିଲି ସାଙ୍ଗରେ କେବେ ବି ହେଲେ ମାନେ ଗୋଟେ ଷ୍ଟାର ହେଇକି ସେ କେବେ ବି ହେଲେ ଗୋଟେ ଷ୍ଟାରଡମ୍ ଦେଖାନ୍ତିନି। ତ ସେଇଟା ହେଉଛି ଯେଉଁ ତାଙ୍କର ସିମ୍ପ୍ଲିସିଟିଟା, ସେଇଟା ବହୁତ ଭଲ ଲାଗେ। ତ ଆପଣମାନେ ବି ସମସ୍ତେ ତାଙ୍କର ମାନେ ଯେଉଁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନେ ସମସ୍ତେ ଏତେ ମାନେ ତାଙ୍କୁ ପ୍ରେସ୍ କରିଛନ୍ତି ଜାଣିକି ଖୁସି ଲାଗିଲା। ତ ଏବେ ସାର୍ ତ ଏତେ ବିଜି ଅଛନ୍ତି, ଫିର୍ ବି ସେ ମୋତେ ଟାଇମ୍ ଟିକେ ଦେଲେ। ତାଙ୍କ ମାନେ ଯେଉଁ ଘରକୁ ମୁଁ ତାଙ୍କୁ ପଚାରିକି ଯାଇଥିଲି ଫୋନ୍ କରିକି। ତ ସାର୍ କହିଲେ କି ହଁ, ମୁଁ ଅଛି, ମୁଁ ପାଖାପାଖି ଦେଢ଼ ଘଣ୍ଟା ରହିବି ଘରେ। ଆଉ କାଲି ତାଙ୍କ ମମି ବାପା ବି ଆସୁଥିଲେ ଟିଟଲାଗଡ଼ରୁ, ତ ସେଥିପାଇଁକା ସାର୍ ଟିକେ ଘରେ ଥିଲେ। ଆଉ ଆପଣ ସମସ୍ତେ ଜାଣିଛନ୍ତି ଏବେ ସୁଟିଂ ଚାଲିଛି ଡିଓଡିର, ତ ସାର୍ ବହୁତ ବିଜି ଅଛନ୍ତି। ବହୁତ ବଡ଼ ବଡ଼ ଦୁଇଟା ପ୍ରୋଜେକ୍ଟ ତାଙ୍କର ଅଛି ଆଗକୁ, ଆଉ ଇଣ୍ଟରନ୍ୟାସନାଲ୍ ତ ଏବେ ଟ୍ରାଭେଲ୍ ସବୁ ଷ୍ଟାର୍ଟ ହେଇଗଲାଣି। ତ ସେଇଥିପାଇଁକା ସେ ବିଜି ତାଙ୍କ ଟାଇମ୍ରୁ ବାହାର କରିକି ମୋତେ ଦେଇଛନ୍ତି। ଯେଉଁ ତାଙ୍କ ଘରକୁ ଗଲି ଆଉ ମାନେ ଖାଇବା ପିଇବା ଆଉ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇକି ବହୁତ ଭଲ ଲାଗିଲା। ତ ଏଇଆ ସାଙ୍ଗମାନେ ହେଉଛି ସିଚୁଏସନ୍। ତ ମୁଁ ସେଇଥିପାଇଁ କହୁଥିଲି ଜଣଙ୍କୁ ଦେଖା କରିବାକୁ ଯିବାର ଅଛି, ଆଉ ବହୁତ ସାରା କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆଜି ଆମ ଘରେ ଗୋଟେ ମେଳନ ହେବାକୁ ଯାଉଛି। ମେଳନ ମାନେ କ'ଣ? ବହୁତ ସାରା ସବୁ କ'ଣ ଜ୍ୱାଇଁ ମାନଙ୍କର ସବୁ ସ୍ୱାଗତ ହେବ। ମାନେ ଆମ ଘରକୁ ସବୁ ଜ୍ୱାଇଁ ମାନେ ଆସୁଛନ୍ତି। ଜ୍ୱାଇଁ ମାନେ କ'ଣ? ମାନେ ମୋର ଯେଉଁ ଦୁଇଟା ମଉସା ଅଛନ୍ତି, ସେମାନେ ବି ଆମ ଘରର ଜ୍ୱାଇଁ, ତ ସେମାନେ ଆସୁଛନ୍ତି। ଆଉ ଇଏ ପ୍ରଭାତ ଆପଣଙ୍କର ପଣ୍ଡାବାବୁ ବି ଆସୁଛନ୍ତି। ତ ଏଇଟା ହେଉଛି ଆମର ଆଜି ଗୋଟେ କ'ଣ ବହୁତ ଗହଳି ହେବ। ଆଉ ସାନ ମାଉସୀ ତ ମୋର ଆସିକି ଅଛି, ଆଜି ବଡ଼ ମାଉସୀ ବି ଆସୁଛି। ତ ମୋ ବୋଉ ପୁରା ଏକ୍ସାଇଟେଡ଼, ଆଉ ନନା ମାନେ ମୋ ବାପା ଏକ୍ସାଇଟମେଣ୍ଟ କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି।
ରେ ଅଜା କଣ କେତେ ଖଟଉଛନ୍ତି ରେ। କେତେ ଖୁସି ସେ, କେତେ ଖୁସି। ସେ ମଉସାକୁ ଉଠେଇ ଦେଲେଣି। ଅଜାକୁ ତ ଝଡେଇ ଦେ, ଝଡେଇ ଦେ ଅଜାକୁ।
କିଏ ସେ ବାପା? କା ବାପା? ମୋ ବାପା। ମାଇଁ ଭଲ।
ଇଏ କି?
ମାଇଁ ଭଲ।
ସେ କେମିତି ଚାହୁଁଛି ଦେଖ। ଇଏ କି? Sanitize, sanitize, sanitize.
ମାଇଁ ଭଲ, ମାଇଁ ଭଲ। ଓଲା ମୁଁ କାଠ, ମୁଁ କାଠ, ମୁଁ କାଠ। ମୋର କଣ ଭଉଣୀ ନାହିଁ? ମୋର କଣ ଆଉ ନାହାନ୍ତି, ଶଳା ଶାଳୀ ନାହାନ୍ତି?
ହଁ।
ଇଏ ପୁରା ହାଉସିଂ ବୋର୍ଡ। ଲଟେରୀ ତ ଚାଲିଛି ତା ପାଇଁ।
ମୁଁ ଖାଇବାକୁ ଟିକେ ନଦେଲୁ।
You. I mama. She is another I mama. Get.
କରିଦେ, କିସି କିସି।
ତୁ ଗେଲ କରିପାରିଲୁନୁ।
ଇଏ ଆଇ ମାମା ସିଷ୍ଟର, ବିగ్ I ମାମା। ଯୋଉ ମିଲୁ ମାମୁ ନୁହଁ, ତାଙ୍କ ମା।
Drink water. What? Water. ଧର, ହାତରେ ଧର,
ଅଜା ଅଜା ଦେଖ, ଡ୍ରିଙ୍କ ୱାଟର କହିକି ପଛରେ ଗୋଡ଼େଇଲେଣି।
ହାତରେ ଧର, ହାତରେ ଧର, ଧର, ଧର।
ଇଏ ଗୋଟେ କୁନି ମାଉସୀଟେ, କୁନି ମାଉସୀଟେ।
କୁନି ମାଉସୀ ଏଟା। ହଁ, କୁନି ମାଉସୀଟା, କୁନି ମାଉସୀ।
କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍।
ଏ କୋଲ୍ଡ।
ଜମା ସେ ନନା ବହୁତ ବଦମାସ, ବହୁତ ବଦମାସ।
ଏଇ।
ସେଥିପାଇଁ ମୁଁ ଦେଖିଦଉଛି ଆଉ ତମେ କଣ କରୁଛ ତମ।
ଏଇଲେ ଛପେଇ, ଏଇ ଛପେଇ, କଣ ଛପ ଛପ ହଉଛୁ? ହଁ, ତୁ କାହିଁ ଏତେ ଛପ ଛପ ହଉଛୁ?
ଝିଅକୁ ଟିକେ ଲଗେଇଦେ, ମାଉସୀକି ଟିକେ ଲଗେଇଦେ।
ତୋ ନାଁ କଣ କହିଲୁ ଟିକେ?
ତୋ ନାଁ କହିଥିଲୁ କଣ?
କହିଲେ ମୁଁ ବ୍ରସଟା ଆଣେ।
ତୋ ନାଁ କଣ? ତୁ ଇରାର କଣ? ତୁ ଇରାର କଣ?
ମାଉସୀ।
ମାଉସୀ। ତୁ ତ ଇରାଠୁ ସାନ, ତୁ କଣ ମାଉସୀ ବା? ତୁ ମାଉସୀ, ତୁ ଝିଆରୀ ହ, ସେ ମାଉସୀ ହଉ। ତତେ ସେ କଣ ଡାକିବ? ତତେ ସେ କଣ ଡାକିବ? କୋଉ ମାଉସୀ? ତୋ ନାଁ କଣ?
କୁଇନ୍।
ତୋ ନାଁ କଣ? ତୋ ନାଁ କୁଇନ୍ ବୋଲି ତ କେହି ଜାଣିନାହାନ୍ତି। ତୋ ନାଁ ତ ସମସ୍ତେ ଜାଣିଛନ୍ତି ଚଣ୍ଡୀ ବୋଲିକା। ତତେ ସେ ଡାକିବ ଚଣ୍ଡୀ ମାଉସୀ। ସେ ଡ୍ରେସରୁ ଷ୍ଟିକର
ସେ
ଥାଉ ଥାଉ, ଦି ତିନି ଥର ପିନ୍ଧି ଦେଇକି ଦେଇ ଦୋକାନରେ ଦେଇଦେବ, କହିବ ତମ ଡ୍ରେସ୍ ନିଅ। ହେଲା ଛପେଇ। ତୋ ମୁଣ୍ଡରୁ ଗଳି ପଡୁଛି।
କେମିତି ନାଗିଲୁ, ଏମିତି ନାଗିଲୁ କଣ ମା କି ମୋର?
ଏ ଆଗ ଚଞ୍ଚଳ କଲର ଦେଇକିରି ଗ୍ରୀନ୍ କଲର।
ଦଉନ ମୋର ବା ଦରକାର କିଛି।
ହଁ, ସେ କଲର
ତମେ ଏମିତି ଥୋଇଲେ ମୁଁ କେମିତି ଜାଣିବା ସିଧା କୋଉଟା ବଙ୍କା ହଉଛି?
ତୁ ସେମିତିଆ ଲଗେଇଦେବୁ।
ଚିଲିକା କହୁଛନ୍ତି କାଲି
ହଁ, ଗଲା।
ବେଣୀ ମତେ ଆସିଲେ।
ହେଲେ ହେ, କି ସୁନ୍ଦର ତ ଚଷମା କିଲୋ। ଏ ଗୁଣ୍ଡୁରି, ମତେ ଦେଲ, ମୁଁ ଟିକେ ପିନ୍ଧେଇ।
ପାଗେଲଟେ।
ତା କଥାଟା ଭାରି ବଢିଆ ଲାଗୁଛି। ମୋ ଝିଅ କୋଉଦିନ ଟିକେ ବକର ବକର ହବ କେଜାଣି।
ତୋ ଝିଅ କେତେ ପାଠ ପଢିଲି ସବୁ ଦେଖିଛି, 1 2 2 4 20 30 ସବୁ ଲେଖିଛି।
ତୁ ଟିକେ ଚୁପ ଦେଖିଲୁ ଆଁ କିଏ?
ଆପଲ ବଲ୍ ଝିଅ ସବୁ ଲେଖୁଛି।
ହଁ,
ଯାହା ତାକୁ କେହି ତ ତା ସାଙ୍ଗେ କଥା ହେବାକୁ ନାହିଁ, କଥା ହବୁ କାହିଁ, ପାଠ ପଢ ଏବେ।
ସିଏ ଟିକେ ବୁଝିପାରୁନି।
ଓଡ଼ିଆ ତାର ବାରି
ଆଲୋ, ଆଉ କଣ ମନେ ପକଉନୁ ବିନି?
ଆଲୋ କଣ ଦେଖିଲି ମୁଁ?
ଆଲୋ, କଣ ମନେ ପକଉନୁ?
କଣ ମନେ ପକେଇବି?
କଣ ଦେଖିଲୁ?
ଆର ଗୋଡଟା।
କିଛି ମନେ
କଣ ତୋ
ଦୁଃଖୀ ଦରିଦ୍ର ଜୋଇଁ, ଦୁଃଖୀ ଦରିଦ୍ର।
ଖେଞ୍ଚା ଧରିକି।
କଣ ଜୋଇଁ ଚର୍ଚ୍ଚା ହେଲା? ହେଲା ନା ନାଇଁ? ନନା ଖାତିରଦାରୀ କଲେ ନା ନାଇଁ? କରିନାହାନ୍ତି? ମଟନ ପେଟେ ବାଡେଇକି ବସୁଛ।
ମଟନ ତ ହେଇଗଲା ଯାଇ ତାପରେ
ଆରେ, ଏତେ ବଡ଼ ଆଖି ଆମର, ସିଏ ମଟନ ଖାଇବେ, ଝୋଳ ହବ ସମ୍ଭବ? ମୁଁ 2 କିଲୋ ଆଣିଥାନ୍ତି, କଣ ହେଇଥାନ୍ତା ତୋର?
2 କିଲୋ ଆଣିଥାନ୍ତ, ମୁଁ ଖାଇଥାନ୍ତି।
ହଁ, ସବୁ ଖାଇଥାନ୍ତୁ।
କିଲେ ମଟନ
1.5 କିଲୋ। ବେବି ଗୋଟ ମୁଁ ପୁଣି କହିକି ଛାଡ଼ିଛି ବେବି ଗୋଟ।
ବେବି ଗୋଟ କହିବି ଲୋକ ବାଡ଼େଇ।
ନା ନା, ସେ ଯାଇକି ଆଣିଲା ବା ଛୋଟ ଇଏ ବାଲା ଖାସି।
ମା କଣ ଅଛି, ରୂପା ଖାଇବ। ଆରେ, ରୂପା ତ ଆଜି ଓଷା ନୁହଁ, ରୂପା।
ବୁଧେଇ ଓଷା। ଚର୍ଚ୍ଚା ଚାଲିଛି ଏଇଠି। ସମସ୍ତେ ପଳେଇଲେ, ମାଉସୀ ମାନେ ବାହାରିଲେଣି, ଖାଲି ମୋ ଭଉଣୀ ଆସିବେ ବୋଲି ଅପେକ୍ଷା କରୁଛନ୍ତି।
ଆପଣଙ୍କ ଜିନିଷ ନାହିଁ।
ଭାଇ ହାତରେ ସିଏ ସବୁ ପଛରେ ସେ ଗନ୍ଧିଆ ଜିନିଷ ଏଗୁଡ଼ାକ ଭେରି ବ୍ୟାଡ୍ ଥିଙ୍ଗ।
ତୁ ରାକ୍ଷୀ ବାନ୍ଧିଦେବୁ।
ମଉସା ବସିଲେଣି ନା? ପୁଅ ବସିଲେଣି?
ବସି ଗୁରୁଣ୍ଡୁଛି ବା।
ଟିକେ ବସିଲୁ, ଟିକେ ବସିଦେ ମୋ ଧନୁଲିଟା। ବାନ୍ଧିଦେ ରାକ୍ଷୀ।
କିଛି
ଦେଖ, ରାକ୍ଷୀ ବାନ୍ଧିଦେ, ରାକ୍ଷୀ।
ଏ ବାନ୍ଧିଦେ।
ରାକ୍ଷୀ ବାନ୍ଧିଦବା। ମୋ ବାବା ଆସିଲେ, ମୋ ବାବା ଲୋ, ଭଉଣୀ ବାନ୍ଧିଦବ। ର ର।
ଓଲୋ ମୋ ଧନ।
ଇରେ, ବାନ୍ଧିଦେ, ବାନ୍ଧିଦେ ଭାଇ।
ଏଇଠି ଟିକେ ଡାକିଦେ, ଧରି ପକା, ଧରି ପକା। ଭାଇ ଭଉଣୀ କକାନି
ଲାଗି ଯାଉଛି ଆଉ।
ଖାଲି ଲାଗି ଯାଉଛି। କେତେ ମଉସା ହଇରାଣ କରୁଛି, କେତେ ହଇରାଣ କରୁଛି।
ୟାର କିଛି ନଥିବ।
କିଛି ହଇରାଣ କରୁନାହାନ୍ତି।
ହଇରାଣ କିଛି ନାହିଁ।
ଏଇଟା ଭଲ ପିଲା ଲୋ।
ଏଟା ଭଲ ପିଲାଟା ପୁରା।
ଏଇଟା ପୁରା।
ଯା।
ଭାଇନା।
ଓ ଯା।
ଭାଇନା କାଇଁ?
ଇଏ ହଉଛି ମୋ ସେ ଯୋଉ ଟୁଇନ୍ ସିଷ୍ଟର ରୂପା, ଆଉ ଇଏ ହଉଛି ତାର ଏକମାତ୍ର ପୁତ୍ର।
ଟୁଇଁ।
ଟୁଇ। ଏଇଟା ପୁରା ଶାନ୍ତ ଶିଷ୍ଟଟା।
ଆଉ ସିଏ କିଏ? ସିଏ କିଏ?
ସେ ବିଗ୍ I, ବୁଢୀ ଆଇ ନା।
ଶାନ୍ତ ଶିଷ୍ଟ।
ସେ କେମିତି ଜୁଳୁ ଜୁଳୁ ହେଇକି ଯାଉଛି, ଡରିଯିବ। କେତେ ଭଲ ପିଲାଟା। ତତେ ଜମା ହଇରାଣ କରୁନଥିବ ସେ, ଜମା ହଇରାଣ କରୁନଥିବ ନା? ଶୁଣୁ, ତୁ ଗୋଟେ କାମ କର, ଇରକୁ ରଖିଦେ, ମତେ ଦେଇଦେ।
ଇଏ କୁଆଡ଼େ ବାବା ହେଲାନି? କୋବି ଖାଇବୁ କି?
ସେ ଘାଣ୍ଟିବ।
କଞ୍ଚା କୋବି ଖାଇବୁ କି?
ସେ କଟାକଟିରେ ମାଷ୍ଟର ନା।
ସିଏ।
ମଉସା ପାଖରେ ପୁରା ରହିଯାଇଛି। ଇରା ବାନ୍ଧିଦେଲା ତା ହାତରେ ରାକ୍ଷୀ। ମୁଁ କହିଲି କ୍ୟାମେରା ଉପରେ ଆଟାକ୍, ଆଟାକ୍
ହଁ, ସେ କ୍ୟାମେରା
ବୁଢ଼ୀ ତାକୁ ଖାଉନଥିବ।
କ୍ୟାମେରା ଉପରେ। ଆଜି ମୋ ବାବାଟାକୁ ମୁଁ ଦେଖିଦେଲି।
ବୁଢ଼ୀ ଆପରେ ସଦା ହେଇଥିବ। ଖଟିଆ ଷଣ୍ଢରେ, ଖଟିଆ ଷଣ୍ଢ।
କିଏ ଛାଡ଼ି ଦେଇଛି କି ତଲେ? ମୋ ଧନ ତା ମାଉସୀ କି ଭାରି ଭଲ ପାଉଛି ଲୋ। କେଡ଼େ ସୁନ୍ଦର ହସ ମୋ ଧନର। ତୋ ଜିନିଷ ମୁଁ ଗାଁରେ ଦେଇ ଦେଇ ଆଇଛି।
ଓହୋ।
ଆହା, ନହେଲୁ ମୁଁ ନେଇ ଆସିବେ ମୋ
ବାଲୁ ଦେବୀ ସବୁ ଆସିଥିଲେ।
ସନ୍ଧ୍ୟା ସନ୍ଧ୍ୟା ସନ୍ଧ୍ୟା।
ଧନ ପାଇଁ ମୁଁ।
ହଁ।
ଆଚ୍ଛା।
ସନ୍ଧ୍ୟା ଦେଇଦେ, ଗେଲ ହବ।
କମ୍ କମ୍। ଆଚ୍ଛା।
ଇଏ ଆମେ କୋଉଠି କିଛି କାମ କରେଇଦବନି।
ଆଚ୍ଛା। ଆ, କି ଖୁସି, କି ଖୁସି ମୋର! ଦେଖ, ମୂଷା ଦାନ୍ତ ଦିଟା ଦେଖେଇକିରି ଭାରି ଖୁସି ମୋ ବାବାଟା। ଇଲେ ମୋ ବାବାଟା କି ଏଇଟା? ତତେ ଦେଖିକି ମୋର କିଛି କରିବାକୁ ଇଚ୍ଛା ହଉନି, କିଛି କରିବାକୁ ଇଚ୍ଛା ହଉନି। ଆଉ ତ କେହି ତ କିଛି ଅଫିସ ଯାଉନଥିବେ, କେହି କାମ କିଛି କରୁନଥିବେ ତମ ଘରେ।
କିଏ? ନା।
ବୁଢ଼ୀକି ପୁଅ ମିଳିଯାଇଛି ଆଉ।
ଏଇ ଟୁଇଆଟା କିଏ କି?
ବୁଢ଼ୀକି ଡ୍ୟୁଟି ମିଳିଯାଇଛି ଆଉ। ବୁଢ଼ୀ ବାହାରେ ମୁଁ ପା ତୋ ପୁଅକୁ ଧରିଛି। ଆଁ, ଗୁଡୁ ଗୁଡୁ।
ପୁରା ଗୋଟାକ ଜୁଲୁ।
ଭାଇ ମୋର କାହିଁ ବା? ଦାସ ଭାଇନା, ଦାସ ଭାଇନା, ଦାସ ଭାଇନା।
ଏଇଟା ଖୁଚି ବାଚିଆ ପିଲାଟା।
ଆଁ?
ଇଲୋ ମଶା ମୋ ବାବା ପାଖରେ।
ଆଁ? ମଶା ସହିତ ମୁଁ ଚାର୍ଜର ବସେଇବି ବୋଲି ଇଏ କରୁଥିଲି।
ଆଚ୍ଛା। ଆଇଲ, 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 ଆଇଲ। ତାଟେ ଡାକ ଟିକେ ଗୁରୁଣ୍ଡି ବସେ।
ଯା, ଏବେ କଣ ପକେଇ ଦଉଛୁ?
ହଁ, ପଇଲା।
ରହ, ତା ଖେଳୁନି। ସେ କୁକୁରଟା ଦେଲୁ, କୁକୁରଟା ଦେଲୁ।
ନେ କୁନା, ମୁଣ୍ଡା ନେ। ନେ।
ନେ।
ଗୁଣ୍ଡୁ। ଆ ଆ।
କଣ? ମତେ ଦେ, ଦେ ମତେ। ଯାହା ହଉ, ମୁଁ ଆସିକି ଦେଖିଦେଲି, ଗୋଟେ ବଡ଼ ଇଏ ଲାଗିଲା ମତେ, ଭାରି ଲାଗୁଥିଲା କି ଆଉ ଦେଖିପାରିବିନି ବୋଲିକା। ମୋ ମଉସା ତଳେ ନା? ଚାଲ। ରଖିଦେ ବାଗେଇକି।
କାଲି ଯିବୁ ବୁଲିକି।
ହଁ ଲୋ, ଯିବି, ତୁ ଚିନ୍ତା କରନା। ମତେ ସେଇ ବାପାଙ୍କୁ ହଉଛି ମେନ୍ ଏଇ ପୁରା ଏକା ଜିଦି ଯେ।
ମତେ ଆଗରୁ ଫୋନ କରୁ। ହଁ।
ଫୋନ କରିଥିଲେ, ପଳେଇଲେ।
ବାବାଟା କାହିଁକି?
ଏଟା କିଏ?
ଇରେ, କା ବାବାଟା ଏଇଟା? ମୋ ଧନୁଲୁଟା ଖାଲି ହସିଛି, ଖାଲି ହସିଛି। ମୁଁ ସେଇଠି ମୁଣ୍ଡିଆ ମାରୁଛି।
ହଁ ତା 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 ତା
ଟିକେ ବାଏ ବାଏ କରିଦେଲି, ବାଏ ବାଏ ଟିକିଏ, ବାଏ ବାଏ କଲି ଦେ ଟିକିଏ। ଦିଦି କାଇଁ, କାଇଁ ଦିଦି?
ଭାଇ, ବାଏ ବାଏ ବାଏ।
ଅଜାଙ୍କୁ ନମ ନମ କରିଦେ ଇରା।
ଗୁଡ୍। ଭାଇକି ବାଏ ବାଏ।
ଭାଇକୁ ବାଏ କରିଦେ। Bye bye baby.
ସିଏ ଖାଲି ମୋଡ଼ା ମୋଡ଼ି ଭଙ୍ଗା ଭଙ୍ଗି କରିବ। You go.
You want to go, Ira? You want to sit here? Where you want to sit?
ଚାଲ।
ସିଏ ଭାବୁଛି କାରରେ ବସି ମୁଁ ଫ୍ଲାଇଟ୍ ପଳେଇବି।
ରହିଲି। ଏ ଆସିଗଲା ମାମୁଁ, ଆସିଗଲା ବୋଧେ। ହଁ।
ମାମୁଁ ଆଇଲେ, ମାମୁଁ ଆଇଲେ।
ଆଇଲା।
ସେ ନେଇଯାଅ, ନେଇଯାଅ।
ସେ ଯିବ ଏଠୁ, ରଖିଦେଲୁନି, ରଖିଦେ।
ଏଇଟା କେୟାରଫୁଲ।
କିଏ ସେ? କିଏ ସେ?
ମାମୁଁ ଆସିଗଲା।
ତୁ କେତେବେଳେ ଆସିବୁ? ଟିକେ ଫୋନ୍ ବି କଲୁନି। କ'ଣ ତୋର ମଣିଷ ଯାଉ।
ଆଉ ମୁଁ ସକାଳେ ଦେଖେଇଲି, ତାକୁ ଫୋନ କରିଥିଲି ଦେଖେଇଲି, ସକାଳେ ଫୋନ କରିଥିଲି।
କାହାକୁ? ଚାଲ। ରାକ୍ଷୀ ପୂର୍ଣ୍ଣିମା ଖାଲି ଏ ନମସ୍କାର।
କାଲି କାନ୍ଦିଲା, ଗଲିନି।
ରାକ୍ଷୀ ପୂର୍ଣ୍ଣିମାରେ ଖାଲି ଗୋଟେ ମେସେଜ ପଠେଇ ଦେଇ ରହିଗଲା।
Want to see Want to see you.
ହଁ।
You want to sleep?
ହଉ, ଡେରି ହେଇଗଲାଣି।
ମାମୁଁ ଟାଟା।
ସେ ଯାଉ ଯାଉ, ସେ ବହୁତ ହଇରାଣ ହେଲାଣି, ଛାଡ଼ିଦେ ତାକୁ।
ମାମୁଁ ଟାଟା କରିଦେ। ମାମା ବାପା ନାଇଁ, ମାମୁଁ ସାଙ୍ଗେ ଆସିନାହିଁ।
ଟାଟା ଟାଟା।
ବନ୍ଦ କରିଦେ। ବାଏ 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 ବାବା, ବାଏ ବାବା। ଏଟା ହଚକୁଚିଆ ପିଲାଟା, ଖାଲି ଖାଲି ହଚକୁଚିଆ ପିଲାଟା।
ବୁଲିଲେ ହସ।
I want to sit here.
I don't be I A N T Y. I don't well.
ସିଏ କଣ?
I D do R.
ହଁ।
To the I.
ହଁ, ଆଉ ଟିକେ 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 ହାଇ ଫ୍ରେଣ୍ଡସ୍ କରିଦେଲୁ। How are you, how are you ଟିକେ କରିଦିଅ। ଆଉ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ। ଏଇ ଜୟ ଜଗନ୍ନାଥ କରିଦିଅ, କହିଦିଅ, ଜୟ ବାଚିଆ।
What the? That.
ତ ସାଙ୍ଗମାନେ, ଅଲଗା ପ୍ରକାର ଟାୟାର୍ଡ, ଅଲଗା ପ୍ରକାର। ଜ୍ୱାଇଁ ମାନଙ୍କର କ'ଣ ଚର୍ଚ୍ଚା, ଝିଅମାନଙ୍କର ହାଲତ ଟାଇଟ୍। ଆମ ଝିଅମାନଙ୍କର କେଉଁଠି କିଛି ବି ନଥାଏ ଲାଇଫ୍ ନା। ଝିଅ ମାନେ ବାପ ଘରେ, ମୋ ମା ସେଠି ଚାହିଁଛି ମୋତେ। କ'ଣ କହୁଛି? ମୁଁ କହୁଛି ଯେ ଆମମାନଙ୍କର କିଛି ଲାଇଫ୍ ନଥାଏ ନା ବାପ ଘରେ ନା ଶାଶୁ ଘରେ। ସେଠି ପୁଅଙ୍କୁ ଭଲସେ ଖାଇବାକୁ ଦିଅ, ତାଙ୍କର ଭଲସେ କେୟାର ନିଅ। ଏଠି ହେଉଛି ଜୋଇଁର କେୟାର ନିଅ।
Mommy.
ତ ଏଇଆ ହେଉଛି ଆମର ଲାଇଫ୍। ତ ଆଜି ସବୁ ଭଲସେ ଜୋଇଁ ଚର୍ଚ୍ଚା ହେଲା।
Mommy. Mommy.
Yes, will talk to mummy. ତାକୁ ସୁଇଟି ସାଙ୍ଗରେ କଥା ହେବାର ଅଛି। Okay, will talk to mummy, will call talk to ମୋର। ଠିକ୍ ଅଛି ସାଙ୍ଗମାନେ, ଆଜିର ହେଉଛି ଏଇଆ ଅବସ୍ଥା। ଆସୁନ ଏଠି ବସ, ଏଇଠି ଆସ। ତ ଜୋଇଁ ମାନଙ୍କର ଚର୍ଚ୍ଚାରେ ଆମର ହାଲତ ଟାଇଟ୍ ଝିଅମାନଙ୍କର। ତ ଆଜି ଆସିଥିଲା ମୋର ଗୋଟେ ସାନ ଭଉଣୀ, ସିଏ ବାହାଘର ତାର ହେଇଥିଲା। ସେ ଆଜି ତାର ବାହାଘରର ଭିଡ଼ିଓ ନେଇକି ଆସିଥିଲା। ତ ତା ବାହାଘର ହେଇକି ତାର ଗୋଟେ କ୍ୟୁଟ୍ ବେବି, ଯାହାକୁ ଆପଣମାନେ ଦେଖିଲେ। ତ ବହୁତ ଭଲ ଲାଗିଲା ଏତେ ଦିନ ପରେ ତାକୁ ଦେଖିକିରି, ବହୁତ ଦିନ ପରେ ତା ସାଙ୍ଗେ ଦେଖା ହେଲା। ତ ଆଜି ଦିନକୁ ବହୁତ ମାନେ ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି, କିନ୍ତୁ ଫିର୍ ବି ମୋର ଏଡ଼ିଟିଂ ଥିଲା କହିକି ମୁଁ ଏଡ଼ିଟିଂଟା ସାରିଦେଲି। କାଲି ମୁଁ ଯାଉଛି ମାର୍କେଟ ବିଲ୍ଡିଂ। ତ ବହୁତ ଜଣ ସାଙ୍ଗ କହୁଛନ୍ତି କି ଲେଟ୍ରେ କାହିଁକି ଭିଡ଼ିଓ ଦେଉଛ ଆଣ୍ଡ ଆମେ ଜାଣିପାରୁନୁ, ଆମେ ଦେଖା କରିପାରୁନୁ। ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ଯେଉଁ ସାଇବର କ୍ରାଇମ୍ ଆଉ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ବୁଝିପାରୁଛି, ମୋର ବି ଇଚ୍ଛା ହେଉଛି ଦେଖା କରିବା ପାଇଁକା। ମାନେ ବହୁତ ଜଣ ସାଙ୍ଗଙ୍କୁ ମୁଁ ଦେଖା ବି କରୁଛି, କିନ୍ତୁ ଡର ଲାଗୁଛି ନିଜ ଲୋକେସନଟା ସେୟାର କରିବା ପାଇଁକା, ମାନେ ଯେଉଁ ଲାଇଭ୍। ଆଉ ଏମିତି ବି ତ ମୁଁ ମାନେ କ'ଣ ଆଜିର ଭିଡ଼ିଓ ସୁଟ୍ କରିକି କାଲିକି ଦେଇପାରୁନି, ତ ମୋତେ ଟିକେ ଟାଇମ୍ ଲାଗୁଛି। ତ I Hope ଆପଣମାନେ ବୁଝିପାରିବେ। ତ ବହୁତ ବହୁତ ଜଣ ସାଙ୍ଗ ହିଁ କହିଥିଲେ କି ଲୋକେସନ୍ ସେୟାର ନ କରିବା ପାଇଁକା। ତ ମୁଁ ସେଇଥିପାଇଁକା ମୁଁ ବି ସେଇଟା ବୁଝିଲି। ଏବେ ତ ସାଇବର କ୍ରାଇମ୍ ଅଲଗା ପ୍ରକାର ରେଟ୍ରେ ବଢ଼ିଗଲାଣି, ଲୋକମାନେ ଜାଣି ଦେଉଛନ୍ତି ଆପଣଙ୍କ ଲୋକେସନ୍। ଆମେ ସେଇଥିପାଇଁକା ଯେଉଁ ଚିକାଗୋରୁ ଆସିଲୁ ବି ଆମେ ସେୟାର ବି କଲୁନି, ମାନେ ଯେଉଁ ଫେସବୁକ୍ରେ ସୋସିଆଲ ମିଡ଼ିଆରେ ସେୟାର କରନ୍ତି କି ଆମେ ଛାଡ଼ୁଛୁ ଆଣ୍ଡ ଏଭ୍ରିଥିଙ୍ଗ। ତ ସେଇଥିପାଇଁ ଡର ଲାଗୁଛି, କାହିଁକିନା ଯାହା ବି ହେଲେ ଛୋଟ ଛୁଆ ଅଛି ପାଖରେ। ତ I Hope ଆପଣମାନେ ବୁଝିବେ। ତ କାଲି ମୁଁ ଯାଉଛି ମାର୍କେଟ ବିଲ୍ଡିଂ। ତ କାଲିର ହେଉଛି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କିଣାକିଣି କଲୁ, କ'ଣ କଲୁ।
ସେମିତିଆ।
ମୋ ସାଙ୍ଗ ସାଙ୍ଗରେ ଯିବି। ତ ମାର୍କେଟ ବିଲ୍ଡିଂର ଭ୍ଲଗ୍ ଆପଣଙ୍କ ପାଇଁକା ଆସିଯିବ। ତ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। Till then, bye bye, take care of health. Jay Jagannath.